ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଫ୍ରେଣ୍ଡସ୍, ଟାଇମ୍ ତ ଦେଖିଲେ, ଷ୍ଟାର୍ଟ କରୁଛି ପଢ଼ା। ମୁଁ ଜିକେ ଯେଉଁଟା ନୋଟ୍ରୁ ହିଁ ପଢ଼ୁଛି। ଯେମିତି କହିଥିଲି, ନୋଟ୍ ପଢ଼ା ମୋର ଚାଲିଛି, ସରିନି ଏପର୍ଯ୍ୟନ୍ତ ଏତେ ସାରା ନୋଟ୍। ତ ଫ୍ରେଣ୍ଡସ୍, ଆଉ ଯେତିକି ଦିନ ରହିଲା ତାର ପ୍ଲାନିଂ ମୁଁ ଆଜି କରିଦେଇଛି। ଏଇଟା ପଢ଼ା ସାରିକି ପୁଣି ଡେଲିର ଯାହା ରୁଟିନ୍, ରୋଷେଇ ହଜବେଣ୍ଡଙ୍କ ପାଇଁ, ବେବିକୁ ସ୍କୁଲ ନେଇକି ଯିବା, ସବୁ କାମ। ତ ଏବେ ସ୍କୁଲରେ ତାକୁ ଛାଡ଼ିକି ଆସିକି ଏଇଟା ମୁଁ ପଢ଼ୁଛି ଇଂଲିଶରେ, ଯାହା ବି ଭୋକାବ, ଇଡ଼ିୟମ୍ ଫ୍ରେଜ୍, ଯାହା ନୋଟ୍ ମୁଁ ବନେଇ ରଖିଛି। ସ୍ପେସିଆଲି ମୋର ଫୋକସ୍ ବର୍ତ୍ତମାନ ନୋଟ୍ସରେ ଯାହା ଅଲରେଡ଼ି ପଢ଼ିଛି, ସେଇଟାକୁ ରିଭିଜନ୍ ଉପରେ ମୋର ଫୋକସ୍। ତ ଫ୍ରେଣ୍ଡସ୍, ଆଉ ରହିଲା ମୋର 5 ଦିନ ଏକ୍ଜାମ୍। ଆଜିର ଦିନଟା ଯେଉଁଟା ଦେଖୁଛନ୍ତି, ସେଇଟାକୁ ଛାଡ଼ିଦେଲେ ଆଉ ଏକ୍ଜାମ୍ ପୂର୍ବ ଦିନଟା, ସେଇଟା ମୁଁ କେବେ କାଉଣ୍ଟ କରେନି। ତ ସେଇଟାକୁ ଛାଡ଼ିଦେଲେ ମଝିରେ ଆଉ 5 ଦିନ ରହିଲା। ସେଥିପାଇଁ ଗୋଟେ ଲାଷ୍ଟ ମୋର ପ୍ଲାନ୍ ପୁଣି ରହିଲା ସେଇ 5 ଦିନ ପାଇଁ। ଆଉ 5 ଦିନ ପାଇଁ ମୁଁ କେବଳ ଜିକେ ଆଉ ମ୍ୟାଥ୍ ପଢ଼ିବି, ଆଉ କିଛି ପଢ଼ିବି ନାହିଁ। ତ କ'ଣ କ'ଣ ପଢ଼ିବି, କେଉଁଠୁ କ'ଣ ପଢ଼ିବି, ସେଇଟା ମୁଁ କହିଦେଉଛି ଡିଟେଲ୍ସରେ। ତ ବର୍ତ୍ତମାନ ଆଜି ଯେଉଁ ଦିନଟା ଦେଖୁଛନ୍ତି, ଆଜି ଦିନରେ ମୋର ଯାହା ଯାହା ଆଉ ପେଣ୍ଡିଂ ମୋତେ ସାରିବାର ଥିଲା ଅଲଗା ସବଜେକ୍ଟରେ, ସେଇ ସବୁ ଜିନିଷ ମୁଁ ସାରିବି। ସବୁ ଜିନିଷ ମୁଁ ଦେଖେଇ ପାରୁନି, କାହିଁକିନା ଫୋନ୍ରେ ବହୁତ ସାରା ଜିନିଷ ରହିବ। ତେଣୁ ମୁଁ ଖାଲି କହିଦେବି କ'ଣ କ'ଣ ଆଜିର ଦିନରେ ମୁଁ କମ୍ପ୍ଲିଟ୍ କଲି। ମ୍ୟାଥ୍ ଆଜି ମୁଁ ବିଲକୁଲ କରିବିନି, କାଲିଠୁ ଷ୍ଟାର୍ଟ ହେବ ଯାହା ମ୍ୟାଥ୍, ମାନେ ଫାଇନାଲ୍ ଯେଉଁଟା। ତ ରିଜନିଂରେ ମୋତେ ଆଉ ଟିକେ ଖାଲି କ୍ଲକ୍ ଆଉ କ୍ୟାଲେଣ୍ଡର ଖାଲି ଟ୍ରିକ୍ସ ଟିକେ ଖାଲି ଦେଖିବାର ଅଛି, ଯେହେତୁ କ୍ୱେଶ୍ଚନ୍ ସେଥିରୁ ଆସୁନି, ମୁଁ ଏତିକି ଜାଣିଛି। ବାକି ଚାପ୍ଟର ଯାକ ସବୁ ମୁଁ ଦେଖିଦେବି ରିଭିଜନ୍ ପାଇଁ, ଆଉ କେଉଁ ଚାପ୍ଟର ଦରକାର ନାହିଁ। ସେ ଦୁଇଟା ଖାଲି ଟ୍ରିକ୍ସ ଯାକ ତାକୁ ଆଉ ଥରେ ଭିଡ଼ିଓ ମୁଁ ଚିନ୍ମୟ ସାର୍ଙ୍କର ହିଁ ଦେଖେ, ବାରମ୍ବାର ଦେଖିଛି, ସେଇଥିରୁ ଖାଲି ଟିକେ ଦେଖିଦେବି, ରିଭିଜନ୍ କରିଦେବି ଟିକେ। ତାପରେ ବାକି ରହିଲା ଓଡ଼ିଆ। ଓଡ଼ିଆର ମୁଁ ଯାହା ରହିଛି ସବୁ ସବଜେକ୍ଟ ଯେଉଁଗୁଡ଼ା, ସବୁଥିରୁ ଟିକେ ସେଇ ଯେଉଁ ସ୍କୁଲ ବୁକ୍ ଗୁଡ଼ା ଅଛି, ସେଇଥିରୁ ଟିକେ ଟିକେ ଓଭରାଲ୍ ମୁଁ ଖାଲି ଦେଖିଦେଇଯିବି। ସମାସ ଏଇସବୁ ଜିନିଷ ଟିକେ ଟିକେ ଖାଲି ଗୋଟେ ରିଡ଼ିଂ ମାରିଲା ଭଳିଆ। ତା ସହିତ ଭୋକାବଟା ପୁରା ସାରସ୍ୱତରୁ ପ୍ଲସ୍ ମାନେ ଏଇ ଯେଉଁ ବୁକ୍ରୁ ବି ଯେତିକି ଅଛି ସେତିକି ଭୋକାବଟା ମୁଁ ରିଡ଼୍ କରିଦେବି, ଯେଉଁଟା ଅଛି ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧ ଅଶୁଦ୍ଧି, ଖାଲି ଗୋଟେ ରିଡ଼ିଂ ମାରିଲା ବେଳେ ମାରିଦେଇଯିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କାଲିଟା ଷ୍ଟାର୍ଟ ହେଲା ନା, ଦିନ 2ଟା ବେଳେ ସାଇକେଲ ଚଲା। ଆଜି ବି ସେଇ ରୁଟିନ୍, ଗୋଟେ ରୁଟିନ୍ ଚାଲିଲା ମାନେ ଚାଲିବ। ଏଗୁଡ଼ା ସବୁ ଏକ୍ଜାମ୍ ଟାଇମ୍ରେ ମୋତେ ଏକ୍ସଟ୍ରା ବର୍ଡ଼ନ୍ ପଡ଼ୁଛି। ପୁରା ଘଣ୍ଟାଟେ ସେ ଖରାରେ ବାହାରେ ଖେଳୁଛି ଆଉ ମୋତେ ସେଠି ବାହାରେ ଛିଡ଼ା ହେବାକୁ ପଡ଼ୁଛି। ବେଶୀ ହେକ୍ଟିକ୍ ମୋତେ ସେଗୁଡ଼ା ସବୁ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ କହିଲି ଓଡ଼ିଆ ବିଷୟରେ କହିଦେଲି। ତାପରେ ରହିଲା ଇଂଲିଶ। ଇଂଲିଶରେ ବି ସେଇଟା, ଇଂଲିଶରେ ଆଉ ମୋତେ ବେଶୀ କିଛି ପଢ଼ିବାର ନାହିଁ। ସମସ୍ତେ କହୁଛନ୍ତି ଇଜି ଆସୁଛି, ତ ସେଥିପାଇଁ ଆଉ ମୁଁ ଯାହା ବି ସେଇ ଯେଉଁ ଦେଖେଇଲି ଯେମିତି ଭୋକାବ, ଇଡ଼ିୟମ୍ ଯାହା ଆମର ଏକ୍ସଟ୍ରା ଲେଖିକି ରଖିଥିଲି, ସେତିକି ଆଜି ହିଁ ମୁଁ କମ୍ପ୍ଲିଟ୍ କଲି। ଆଉ ବେଶୀ ପଢ଼ିବିନି, କାହିଁକିନା ଯେଉଁଟା ଟିକେ ଟାଇମ୍ ଦେବାକୁ ପଡ଼ିବ, ସେଇ ହିସାବରେ ମୁଁ ମୋ ହିସାବରେ ଟିକେ ପ୍ଲାନ୍ କରିଛି। ଆଉ ଯେଉଁଟା ମୋତେ ଲାଗୁଛି ଟିକେ ଅଧିକା ଟାଇମ୍ ଆଉ ଦେବାକୁ ପଡ଼ିବ, ଆଉ ଯେତିକି ଦିନ ରହିଲା ସେତିକି ଦେବି। କାହିଁକିନା ଇଂଲିଶ ମୋତେ ଲାଗୁଛି ମୁଁ ଯାହା ପଢ଼ିଲେ ଯାହା କରିବି, ନ ପଢ଼ିଲେ ସେୟା କରିବି, ସେମିତିଆ ଫିଲିଙ୍ଗ ଆସୁଛି ବର୍ତ୍ତମାନ। ତ ସେଥିପାଇଁ ମୁଁ ଏଇ ପ୍ଲାନ୍ଟା ମୋର ଚେଞ୍ଜ କଲି, ବନେଇଲି। ପୁଣି ଯଦି କିଛି ଦରକାର ପଡ଼େ କେଉଁ ଗୋଟେ ଯଦି ଦେଖିବି କ'ଣ ଭିଡ଼ିଓ ଫିଡ଼ିଓ, ସେଟା ମାନେ ସାଇଡ଼୍ରେ ରହିଲା। କିନ୍ତୁ ପ୍ରପର୍ ମୁଁ ପଢ଼ିବି ମ୍ୟାଥ୍ ଆଉ ଜିକେ। ମ୍ୟାଥ୍ରେ ସବୁ ସବଜେକ୍ଟ ଚାପ୍ଟର ୱାଇଜ୍ ଯେମିତି କହିଥିଲି, କାଲି ଯେମିତି ଦେଖେଇଥିଲି ପ୍ରଫିଟ୍ ଆଣ୍ଡ ଲସ୍, ଆଉ ମୁଁ SICର କିଛି କ୍ୱେଶ୍ଚନ୍ ଅଳ୍ପ ଅଳ୍ପ କରିଥିଲି। ତ ସେଇଟା କରିକି ଯେଉଁ ଯେଉଁ ଚାପ୍ଟର, ମୋ ଚାରି ପାଞ୍ଚଟା ଚାପ୍ଟର ଅଛି, ସେଇ ଚାରି ପାଞ୍ଚଟା ଚାପ୍ଟରରୁ ମୁଁ କିଛି କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି ଭିଡ଼ିଓରୁ ହିଁ ଦେଖିକି, ଚିନ୍ମୟ ସାର୍ ହଉ କି ସୁନୀଲ ସାର୍ ହଉ। ଇଜି ବାଲା ହିଁ, ମୁଁ କିଛି କଷ୍ଟ ବାଲା କରିବିନି, ଖାଲି ଗୋଟେ ତା'ର ବେସିକ୍ଟା ରିଭିଜନ୍ କରିବା ପାଇଁ କରିଦେବି। ତା ସହିତ ଯାହା ବି ରହିଲା ମେନ୍ସୁରେସନ୍ ଆଉ ଟ୍ରିଗୋନୋମେଟ୍ରି, ଯାହା ମୁଁ ଯେତିକି ଟ୍ରିକ୍ସ ମାନେ ଫର୍ମୁଲା ଯାହା ମନେ ରଖିଥିଲି ଟ୍ରିଗୋନୋମେଟ୍ରି, ସେଇଟାକୁ ଆଉ ଥରେ ଥରେ ପ୍ରାକ୍ଟିସ୍ କରିଦେବି। ଏବେ ବି ମୋତେ ଜଣା ନାହିଁ କି ଟ୍ରିଗୋନୋମେଟ୍ରି ମୁଁ କରିପାରିବି ନାହିଁ ଏକ୍ଜାମ୍ରେ, ଫିର୍ ବି ମୁଁ ଆଉ ଥରେ ଟ୍ରାଏ କରିଦେବି। ଯାହା ଯେତିକି ପଢ଼ିଛି ସେତିକି ଖାଲି ବସ୍ ରିଭିଜନ୍ ରହିବ। ନେକ୍ସଟ ରହୁଛି, ଏବେ ବି ମୋତେ ମ୍ୟାଥ୍ ପାଇଁ ଲାଗୁଛି ଟେନସନ୍, କିନ୍ତୁ ମୁଁ ଆଉ ଏକ୍ଜାମ୍ ପାଇଁ ଯେତିକି ଟେନସନ୍ ହେଉଥିଲି କିଛି ଦିନ ତଳେ, 2 ଦିନ ତଳେ, ମୁଁ ସେଇ ଟେନସନ୍ଟା ହେଉନି। ଯାହା ହେବ ହେବ, ଏବେ ଭାବିଦେଲିଣି ଯାହା ହେବ ହେବ, ବସ୍ ଏକ୍ଜାମ୍ ଦେଇଦେବାର ଅଛି। ତ ତାପରେ ରହିଲା ଜିକେ। ଜିକେର ଯେମିତି ଦେଖେଇଲି, ନୋଟ୍ସ ପଢ଼ିବି। ଆଉ ଯଦି ମୋର ନୋଟ୍ସ ସରିଗଲା, ଯେହେତୁ 5 ଦିନ ପୁରା କମ୍ପ୍ଲିଟ୍ କେବଳ ଜିକେ ଆଉ ମ୍ୟାଥ୍ ରହିବ, ତ ଯଦି ନୋଟ୍ସ ସରିଗଲା, ସେଇ ବୁକ୍ସ ଯାହା ବି ଅଛି MCQ, ସେଇଥିରୁ ହିଁ ପଢ଼ିବି। ସେଇଟା ପ୍ଲାନ୍ ରଖିଛି। ଯେତେବେଳେ ଯାଏ ଯାଉଛି, ଷ୍ଟ୍ରେସ୍ ନେଉନି ମୁଁ, ଯେତେବେଳେ ଯାଏ ଯାଉଛି ଯାଉ ବାସ୍। ତାପରେ କରେଣ୍ଟ ଆଫେୟାର ରହିଲା। କରେଣ୍ଟ ଆଫେୟାରର ବହୁତ ଜଣ ପଚାରୁଛନ୍ତି କେଉଁଠୁ ମୁଁ ଏବେ ରିଭିଜନ୍ କରୁଛି। ଏବେ ମୁଁ ଗୋଟିଏ ସୋର୍ସ ରିଭିଜନ୍ କରୁଛି, ସେଇଟା ହେଉଛି କରେଣ୍ଟ ଆଫେୟାର ଅପଡ଼େଟେଡ଼। ସେଇଥିରେ ମୁଁ ଏବେ ଯାଉଛି ବେବି ଟ୍ୟୁସନ୍ ସନ୍ଧ୍ୟା ଟାଇମ୍ରେ। ପଢ଼ା ମୋର କଣ୍ଟିନ୍ୟୁ ଯେମିତି ଚାଲିବା କଥା ଟାଇମ୍ ୱାଇଜ୍, ଟାଇମ୍ଟା ଆପଣ ଜାଣିଛନ୍ତି, ମୁଁ ଦେଖୁନି ଟାଇମ୍, ସେଇ ହିସାବରେ ଚାଲିଛି। ତ କରେଣ୍ଟ ଆଫେୟାର ଅପଡ଼େଟେଡ଼ ମୁଁ ଦେଖୁଛି କେଉଁଟା, ୱିକଲି ଦେଖୁଛି। ମନ୍ଥଲି ମୋତେ ସେଇଟା ଭଲ ଲାଗେନି ଏତେ, ଯେହେତୁ MCQ ନଥାଏ ଆଉ ବହୁତ କମ୍ କ୍ୱେଶ୍ଚନ୍ ମୋତେ ବି ଲାଗେ। ସେଥିପାଇଁ ମୁଁ ୱିକଲି ସବୁ ପୁରା ୱିକଲି କମ୍ପ୍ଲିଟ୍ ମୁଁ ଦେଖୁଛି, ପୁରା ବ୍ୟାକ୍ ମୁଁ ଚାଲିଛି, ପୁରା ଜାନୁଆରୀ ପର୍ଯ୍ୟନ୍ତ ମୁଁ ଦେଖିବି, ସେତିକି ମୁଁ କମ୍ପ୍ଲିଟ୍ କରିବି। ଏଇଟା ମୋର ଟାର୍ଗେଟ୍। ମୁଁ ଯେଉଁଟା ଗୋଟେ ରଖିଛି କମ୍ପ୍ଲିଟ୍ କରିବା ଟାର୍ଗେଟ୍, ସେଇଟା ରଖିଛି ମୁଁ କରେଣ୍ଟ ଆଫେୟାର ଥରେ ଦେଖିଦେବି ମୁଁ ଜାନୁଆରୀ ପର୍ଯ୍ୟନ୍ତ, ମୋ ମନ ଶାନ୍ତି ହେଇଯିବ।
ତାପରେ ରହିଲା ଓଡ଼ିଶା କରେଣ୍ଟ ଆଫେୟାର। ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଏବେ ରିଭିଜନ୍ ପାଇଁ ଦେଖିଦେଉଛି, ଯେଉଁଟା ପ୍ରକାଶ ଜିକେ ପଏଣ୍ଟ ନା କ'ଣ ଏମିତି, ସେଇଟାରୁ। ପ୍ଲସ୍ ଯଦି ଟାଇମ୍ ବଳିଲା, ତାହେଲେ ମୁଁ ଦେଖିବି ନନ୍ଦନ ସାର୍ଙ୍କର। ଯଦି ଟାଇମ୍ ବଳିଲା, ସେଇଟା ମୁଁ ସାଇଡ଼୍ରେ ରଖିଛି ନନ୍ଦନ ସାର୍ଙ୍କର। ନନ୍ଦନ ସାର୍ ସବୁ ତ ଜାନୁଆରୀରୁ ଏବେ ଯାଏଁ ଆଉ ଦେଖି ହେବନି। ଲାଷ୍ଟରୁ କିଛି କିଛି ମୁଁ ବ୍ୟାକ୍ କରିକି ଦେଖିବି, ଯେତିକି ଦେଖିହେବ। ଆଗରୁ ମୁଁ ଦେଖିଛି, ବଟ୍ ଏବେ ଲାଷ୍ଟ ଯେଉଁ ରିଭିଜନ୍, ଯେଉଁଟା ଯେତେ ଦେଖିଥିଲେ ବି ଲାଷ୍ଟ ରିଭିଜନ୍ ଗୋଟେ ନିହାତି ଦରକାର। ତ କାହିଁକିନା ଓଡ଼ିଶା କରେଣ୍ଟ ଆଫେୟାର ମୁଁ କମ୍ପ୍ଲିଟ୍ ଦେଖିଛି ସବୁଯାକ ଷ୍ଟାର୍ଟିଂରୁ, ମନେ ବି ଅଛି ପ୍ରାୟ ତ। କିନ୍ତୁ ଲାଷ୍ଟ ରିଭିଜନ୍ ମୁଁ କରିବି, ସେଇଥିରୁ କରିବି। ଆଉ ନନ୍ଦନ ସାର୍ଙ୍କର ଯେତିକି ହେଇପାରିବ, 2-3 ମାସ ଯେତିକି ହେଇପାରିବ ଏକ୍ଜାମ୍ ପର୍ଯ୍ୟନ୍ତ, ସେତିକି ଦେଖିବି। ଆଉ ଓଡ଼ିଶା ଜିକେ ବି ମୁଁ କମ୍ପ୍ଲିଟ୍ କରିବା ଟାର୍ଗେଟ୍ ରଖିଛି। ବୁକ୍ସରୁ ଖାଲି MCQ ଯାକ ଫାଷ୍ଟ ଯେଉଁଟା ଅଛି, ଆଉ ଯେଉଁଗୁଡ଼ା ସେଟା କାଲିଠୁ ଷ୍ଟାର୍ଟ କରିବି, ମାନେ ଫାଇନାଲ୍ ରିଭିଜନ୍ MCQ ଯାକ ସବୁ ରିଭାଇଜ୍ କରିବି। ରାତିରେ ଦେଖନ୍ତୁ ଖେଳ, ଏମିତି ଡିଫରେଣ୍ଟ ଟାଇପ୍ର ଖେଳ ତାର ଚାଲିଛି ସବୁବେଳେ ଘର। ସେଥିପାଇଁ ଏକ୍ସଟ୍ରା କାମ, ଛୋଟ ଛୁଆ ଥିଲେ ଏଇସବୁ ଜିନିଷ ଲାଗେ କି ଘରକୁ ଖାଲି ସଜାଡ଼ିବାଟା ହେଉଛି ଆମ ପାଇଁ ଗୋଟେ ଏକ୍ସଟ୍ରା ଟାସ୍କ। ଯେତେ ଆମେ ରଖୁଥିବା, ସେତେ ସେମାନେ ବିଖାରୁଥିବେ। ତ ଏଇଟା ରାତିରେ ମୁଁ ନୋବେଲ ପ୍ରାଇଜ୍ଟା ଲେଖିଦେଇଥିଲି, ଆଉ ତାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି ଆର ଚ୍ୟାନେଲରେ। ଯଦି ଆପଣମାନେ ଦେଖିବେ, ଦେଖିପାରିବେ। ଟ୍ରିକ୍ସ ମୁଁ ନିଜେ ୟୁଜ୍ କରିଛି ଯେଉଁଟା ମୁଁ ପଢ଼ିବା ପାଇଁ, ସେଇ ଟ୍ରିକ୍ସଟା ହିଁ ସେୟାର କରିଦେଇଛି। ଯଦି ଭଲ ଲାଗିବ, ଆପଣମାନେ ଦେଖିବେ, କାହିଁକିନା ନୋବେଲ ପ୍ରାଇଜ୍ ଏବେ ଆସିଗଲା, ମୁଁ ପୁରା ମନେ ରଖିବାକୁ ହିଁ ପଡ଼ିବ ବର୍ଷେ ପର୍ଯ୍ୟନ୍ତ। ଯାହା ବି ଏକ୍ଜାମ୍, ବର୍ଷେ କ'ଣ 2 ବର୍ଷ ପର୍ଯ୍ୟନ୍ତ ନୋବେଲ ପ୍ରାଇଜ୍ ଆମକୁ ଦରକାର। ସେଥିପାଇଁ ମୁଁ ସେୟାର କରିଦେଇଛି, ଯେଉଁମାନଙ୍କୁ ଦରକାର ଦେଖିଦେବେ। ଆଉ ଏଇଟା ମୁଁ ଆଜି ପୁରା ପଢ଼ିବି ଦେବି। ମୁଁ ଟ୍ରିକ୍ସ ଯେହେତୁ କରିଦେଇଛି, ନିଜେ କରିଛି ଟ୍ରିକ୍ସ ଯେହେତୁ, ମୋର ପୁରା ମନେ ବି ରହିଗଲା। ଆଉ ଖାଲି ଆଉ ଥରେ ଥରେ ମୁଁ ଖାଲି ତାକୁ ରିଭିଜନ୍ କରିବି ଏକ୍ଜାମ୍ ଦେବାକୁ ଯିବା ଆଗରୁ। ଆଉ 2024 ମସିହାରେ ବି ମୁଁ ଦେଖୁଛି, କାହିଁକିନା ସେଇଟା ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। Thank you.